Reporters Today, Odisha's fastest growing web news channel.
Today, six new cabinet ministers and four new ministers of state took their oath. This included two ministers of state who have been elevated to cabinet minister status. As I told you, the final list was submitted to the Honorable Governor and those ministers took their oath.
ମୁଖ୍ୟମନ୍ତ୍ରୀ ତାଙ୍କର କନଭିନ୍ସ ପାଇଁ ଯେଉଁଟା କରୁଛନ୍ତି, କିଛି ଲୋକ ମନ୍ତ୍ରୀ ଥିଲେ, ସେମାନଙ୍କର ଚଳଚଞ୍ଚଳ ଯୁବକ ଅଛନ୍ତି, ତେଣୁ ତାକୁ ଟିକେ ବେଶୀ ସଂଗଠନ କାମରେ ବ୍ୟବହୃତ କରାଯାଇପାରିବ, ସେଥିପାଇଁ ଦେଇଛନ୍ତି। କର୍ତ୍ତା ଯେ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ତାକୁ ଅନୁସରଣ କରିଥିବେ ନା ସେ। ଆଉ ଆମର 30ଟି ଜିଲ୍ଲା ମନ୍ତ୍ରିମଣ୍ଡଳ ସମ୍ବିଧାନ ଅନୁସାରେ 21ରୁ ଅଧିକା ହେବନି, ଆଉ ସବୁ ଜିଲ୍ଲାରେ କେମିତି ହେବ?
ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ ଯାହା ଆବଶ୍ୟକ ସେୟା କହୁଛି।
କନିଷ୍ଠମାନଙ୍କୁ ସଂଗଠନ ଦାୟିତ୍ୱ ଦିଆହେଇ ବରିଷ୍ଠମାନଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି।
ମୁଁ କନିଷ୍ଠ ବରିଷ୍ଠ ଏ ଶବ୍ଦ ଆପଣଙ୍କ କ୍ରିଏସନ୍। ଏଥିରେ ଆମର କୌଣସି କନିଷ୍ଠ ବରିଷ୍ଠ ନାହାନ୍ତି, ସମସ୍ତେ ସମାନ ସମସ୍ତେ। ମୁଁ ଜାଣେ ନାହିଁ ସେଟା, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ବିଭାଗ ଦେବେ ମୁଁ ଜାଣିନି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ଆଉ ଥରେ ଆମକୁ ମନ୍ତ୍ରିମଣ୍ଡଳ ସାମିଲ କରାହେଇଛି, ତେଣୁକରି ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି ତାକୁ ସମ୍ପାଦନା କରିବା ହେଉଛି ମୁଖ୍ୟ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କିଭଳି ମୁଁ କାର୍ଯ୍ୟକାରୀ କରିବି, ଏ ବିଶ୍ୱାସଭାଜକ ହେବି ଏବଂ ଲୋକମାନଙ୍କର ଯେଉଁ ଇଚ୍ଛା ରହିଛି ତାକୁ ପୂରଣ କରିବି, ଏଇଟା ହେଉଛି ମୁଖ୍ୟ ଦାୟିତ୍ୱ। ଏବଂ ଇଏ ସହଜ କଥା ନୁହେଁ। ମନ୍ତ୍ରୀ ହେବାଟା ଭାରି ଖୁସି ଅନେକ ଭାବନ୍ତି, କିନ୍ତୁ ଏକ ଗୁରୁ ଦାୟିତ୍ୱ ଏବଂ ୟାକୁ ଠିକ୍ ଭାବରେ ପରିଚାଳନା ନ କରିପାରିଲେ ସରକାର ବି ଅନେକ ସମୟରେ ବଦନାମ ହୁଅନ୍ତି ଏବଂ ମୁଖ୍ୟ ଯିଏ ନେତା ସେ ବି ମଧ୍ୟ ବଦନାମ ହୁଅନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ନୂତନ ମନ୍ତ୍ରିମଣ୍ଡଳ ସେ ଗୋଟେ ମାନେ ସମ୍ପ୍ରସାରଣ କରିଛନ୍ତି ଏବଂ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି ତାଙ୍କ ଆସ୍ଥାକୁ ଅତୁଟ ରଖିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ।
ନାଇଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି କି ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିବା ପାଇଁ ଏବଂ ଆମର ସବୁ ପ୍ରକାରର ଉଦ୍ୟମ ରହିବ କି ଓଡ଼ିଶାବାସୀଙ୍କୁ ମୋ ଯେକୌଣସି ବିଭାଗ ମିଳିବ, ସେଇ ବିଭାଗ ଜରିଆରେ ଯେତେ ଅଧିକରୁ ଅଧିକ ଆମେ ସେବା ଯୋଗାଇ ଦେବୁ। ଯେଉଁ ବିଭାଗ ମିଳିବ, ସବୁ ବିଭାଗର ଗୁରୁତ୍ୱ ରହିଛି। ସବୁ ବିଭାଗରେ ଜରିଆରେ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଅଛି।
ଓଡ଼ିଶା ସରକାରଙ୍କର ଯାହା ବି କାର୍ଯ୍ୟକ୍ରମ ଅଛି, ଲୋକଙ୍କ ପାଖରେ ଠିକ୍ କେମିତି ପହଞ୍ଚିବ ଏବଂ ଲୋକଙ୍କର ଦୀର୍ଘ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକ ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାର ଲୋକ, ସେଟା ଯେମିତି ବଜାୟ ରହିକରି ଆହୁରି ତାର ସମର୍ଥନ ଜନସମର୍ଥନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ସମ୍ମାନ ଦେଇକରି 100% ଏଫର୍ଟ ଦେବି ଯେଉଁ ବିଭାଗ ମିଳିବ।
ମନ୍ତ୍ରୀପଦ ଅନ୍ୟ ଏକ ଗୁରୁ ଦାୟିତ୍ୱ ମୋ ପାଇଁ। ଯେଉଁଭଳି ଭାବରେ ଅତୀତରେ ଯେତେବେଳେ ଯେଉଁ ସମୟରେ ଯାହା ଯାହା ଦାୟିତ୍ୱ ମୋତେ ମିଳିଛି, ସେ ବିଧାୟକ ଭାବରେ, ସ୍ପୋକ୍ସ ପର୍ସନ ଭାବରେ, ସାଂସଦ ଭାବରେ, ସଂସଦୀୟ ଦଳର ନେତା ଭାବରେ, ଆଜି ମୁଖ୍ୟମନ୍ତ୍ରୀ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ, ଯାହା ମୋ ପାଇଁ ଆହ୍ୱାନ। ଏହି ରାଜ୍ୟର ସାଧାରଣ ଜନତା ପାଖରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଏ ସରକାରର କାର୍ଯ୍ୟକ୍ରମର ସଫଳତା ପହଞ୍ଚାଇବା ପାଇଁ ମୁଁ ଚେଷ୍ଟିତ ହେବି। ପ୍ରଶାସନକୁ ଏବଂ ସଂଗଠନ ଉଭୟ କଥାରେ ମୋର ସମନ୍ୱୟ ରହିବ ଏବଂ ପ୍ରଶାସନକୁ କିଭଳି ଭାବରେ ସାଧାରଣ ଲୋକଙ୍କର ଆଶା ଭରସାକୁ ଛୁଆଇଁ ପାରିବ, ସେ ଦିଗରେ କାର୍ଯ୍ୟ କରିବି।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା। କନିଷ୍ଠଙ୍କୁ ସଂଗଠନର ଦାୟିତ୍ୱ ଦେଇ ନବୀନ ତାଙ୍କ ଭାର ଦେଇଛନ୍ତି ବରିଷ୍ଠଙ୍କ ଉପରେ। କିନ୍ତୁ ଯେଉଁ କନିଷ୍ଠମାନେ କାଲି ନିଜ ଆଡ଼ୁ ଇସ୍ତଫା ଦେଇଥିଲେ ବା କହିଥିଲେ ଆମେ ନିଜ ଇଚ୍ଛାରେ ଇସ୍ତଫା ଦେଇଛୁ, ତାଙ୍କର ଏଠି କାହାର ବି ଜଣଙ୍କର ଦେଖା ଦର୍ଶନ ନଥିଲା ଅଭିଷେକ ହଲ୍ରେ। ପ୍ରଶ୍ନ କରୁଛି ସରକାର, ନବୀନ ସରକାରଙ୍କ ଉପରୁ ସିଏ ଅସନ୍ତୁଷ୍ଟ ନାହାନ୍ତି ତ? ତାଙ୍କୁ ବାଧ୍ୟବାଧକତାରେ ମନ୍ତ୍ରୀ ପଦରୁ ବିଦା କରି ଦିଆଯାଇନି ତ? ଏହା ଏକ ବଡ଼ ପ୍ରଶ୍ନ ସାଧାରଣଙ୍କ ମନରେ। ତାଙ୍କ ଅନୁପସ୍ଥିତି ଏଠି ଜାହିର କରୁଛି ଦଳ ଭିତରେ ଥିବା ଅସନ୍ତୋଷ। ଭୁବନେଶ୍ୱରରୁ ରାଜଭବନରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।